Hello friends, Jay Jagannath. Welcome to the Taste Nest. ତ ଆଜି ଆମେ ବନେଇବା ପୋଟଳର ଗୋଟେ ବହୁତ ହି ବଢ଼ିଆ ଡିଶ୍। ଏଇ ଡିଶ୍ଟି ଆମର ଗୋଟେ ଟ୍ରାଡିସନାଲ ଫୁଡ୍, ଆଉ ଯୋଉଟାକୁ ସମସ୍ତେ କେବେ ନା କେବେ ଆଉ କୋଉଠି ନା କୋଉଠି ନିଶ୍ଚିତ ଥରେ ଟ୍ରାଏ କରିଥିବେ। ତ ଆପଣମାନେ ଆଜି ଡିଶ୍ଟିର ନା କମେଣ୍ଟରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ତ ଏଇ ଡିଶ୍ଟି ବନେଇବା ପାଇଁ ପୋଟଳର ମଝିରେ ଏଇଭଳିଆ କଟ୍ ଲଗେଇବା, ଦେଖନ୍ତୁ, ଆଉ ଭିତରର ସବୁ ମଞ୍ଜି ବାହାର କରିଦେବା। ଦେଖନ୍ତୁ, ଭିତରଟା ପୁରା ଏଇଭଳିଆ ଖାଲି ହେଇଯିବା ଦରକାର। ଆଉ ଏଇ ପ୍ରୋସେସଟି ସବୁ ପୋଟଳ ସାଙ୍ଗରେ ରିପିଟ୍ କରିବା। ତାପରେ ପୋଟଳର ଯେଉଁ ସବୁ ମଞ୍ଜି ବାହାର କରିଥିଲେ, ତାକୁ ସବୁ ରଫଲି କଟ୍ କରିଦେବା, ଦେଖନ୍ତୁ ଏଇଭଳିଆ। ତାପରେ ଗୋଟେ ପ୍ୟାନ୍ରେ ଟିକେ ସୋରିଷ ତେଲ ନେଇକି ଗରମ କରିବା। ତାପରେ ପକାଇବା ଗୋଟେ ସାନ ଚାମଚ ସୋରିଷ, ଗୋଟେ ସାନ ଚାମଚ ଜିରା। ତାପରେ ଟିକେ କଟା ହେଇଥିବା ପିଆଜ ପକାଇବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ତାପରେ ଏଥିରେ ଆଡ଼୍ କରିବା କଟା ହେଇଥିବା ଗୋଟେ ସାନ ଟମାଟୋ, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଆଉ ଏସବୁକୁ 2-3 ମିନିଟ୍ ଯାଏଁ କଷିବା। ତାପରେ ଏଥିରେ ଆଡ଼୍ କରିବା ଗୋଟେ ସାନ ଚାମଚ ହଳଦୀ ପାଉଡର, ଅଧା ଟିସ୍ପୁନ୍ ଲଙ୍କା ଗୁଣ୍ଡ, ଅଧା ଟିସ୍ପୁନ୍ ଧନିଆ ଗୁଣ୍ଡ ଆଉ ଅଧା ଟିସ୍ପୁନ୍ ଜିରା ଗୁଣ୍ଡ ପକେଇକି ଟିକେ କଷିଦେବା। ଏବେ ଏଥିରେ ଆଡ଼୍ କରିବା ପୋଟଳର ମଞ୍ଜି, ଯେଉଁଟା ଆମେ ବାହାର କରିକି କାଟି ଦେଇଥିଲେ, ଆଉ ଟିକେ ମିଶେଇକି 2ରୁ 3 ମିନିଟ୍ ଯାଏଁ କଷିବା। ଏବେ ଏଥିରେ ଆଡ଼୍ କରିବା ଗୋଟେ କପ୍ ଆଳୁ, ଯେଉଁଟା ମୁଁ ଆଗରୁ ସିଝେଇକି ଚକଟି ଦେଇଥିଲି। ଟିକେ ଖଣ୍ଡ କାଜୁ ପକେଇବା ଆଉ ଲୁଣ ସ୍ୱାଦ ଅନୁସାରେ ପକେଇକି ଭଲସେ ମିଶେଇଦେବା ଆଉ 2-3 ମିନିଟ୍ ଯାଏଁ କୁକ୍ କରିବା। ଏବେ ଟିକେ କଟା ହେଇଥିବା ଧନିଆ ପତ୍ର ଆଉ କଟା ହେଇଥିବା ଲଙ୍କା ପକେଇକି ମିଶେଇଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଏବେ ଏଇ ମସଲାକୁ ଆମର ପୋଟଳ ଭିତରେ ଭଲସେ ଫିଲ୍ କରିବା। ଏମିତି ହିଁ ସବୁ ପୋଟଳ ଭିତରେ ମସଲା ଫିଲ୍ କରିବା। ଏବେ ଗୋଟେ ଫ୍ରାଇଂ ପ୍ୟାନ୍ରେ ଟିକେ ସୋରିଷ ତେଲ ଗରମ କରିବା। ତାପରେ ଆମର ସବୁ ପୋଟଳ ପ୍ୟାନ୍ରେ ପକାଇବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏଁ ଫ୍ରାଏ କରିବା। ମଝିରେ ମଝିରେ ପୋଟଳକୁ ଓଲଟଉଥିବା ଆଉ ଆମର ପୋଟଳ ଫ୍ରାଏ ହେଇଗଲା ପରେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ସେଇ ଫ୍ରାଇଂ ପ୍ୟାନ୍ରେ ଟିକେ କଟା ହେଇଥିବା ପିଆଜ ପକାଇବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଏବେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକେଇକି ଭଲସେ ଭାଜିବା। ଆଉ ଟିକେ ଧନିଆ ପତ୍ର ପକେଇକି ଆମର ପୋଟଳ ଏଇଥିରେ ପକେଇଦେବା ଆଉ ଗୋଟେ ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଆମର ପୋଟଳର ଏଇ ଡିଶ୍ଟି ରେଡ଼ି ହେଇଗଲା। ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିକି ଗରମା ଗରମ ସର୍ଭ କରିଦେବା। ଏବେ ବି ଆପଣମାନେ ଏଇଠି ଅଛନ୍ତି? ଆରେ ଯାଆନ୍ତୁ, ଘରେ ବନାନ୍ତୁ, ଘର ଲୋକଙ୍କୁ ଆଉ ସାଙ୍ଗମାନଙ୍କୁ ଖୁଆନ୍ତୁ। କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।